ସେଲଫି ହେଲା କାଳ। ବୈତରଣୀ ନଦୀର ଚୋରା ବାଲିରେ ଭାସି ଯାଇ ଜଣେ ନିଖୋଜ। ସୁନାଖମ୍ବକୁ ବୁଲିବାକୁ ଆସି ସେଲଫି ନେବା ବେଳେ ନଦୀରେ ଖସିଯାଇ ଜଣେ ଯୁବକ ନିଖୋଜ ଥିବା ବେଳେ ଜଣେ ଯୁବକ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ତେବେ ଗତକାଲି ଉପରବେଳା ବର୍ଷା ହେବାରୁ ବୈତରଣୀ ନଦୀରେ ପାଣି ସ୍ରୋତ ବଢ଼ିଯାଇଥିଲା। ତେଣୁ ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ ମଧ୍ୟ ରାତି 9ଟା ଯାଏଁ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ଆଜି ବି ଠାକୁରମୁଣ୍ଡା ଓ ପାଟନା ଅଗ୍ନିଶମ କର୍ମଚାରୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସୂଚନା ଅନୁସାରେ କରଞ୍ଜିଆର ଅଙ୍କିତ ପେରୁୱାଲଙ୍କ ପରିବାର ଲୋକଙ୍କ ସହ ସମ୍ପର୍କୀୟ ଶ୍ରୀରାମ କୁଣ୍ଡାର ଆନନ୍ଦପୁର ମନୋହରପୁରର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ସାନଖମ୍ବ ବୁଲିବାକୁ ଆସିଥିଲେ। ସେଲଫି ଉଠାଉଥିବା ବେଳେ ସମ୍ପର୍କୀୟଙ୍କ ସହିତ ପାଣିରେ ଖସି ପଡ଼ିଥିଲେ। ତେବେ ସାଙ୍ଗମାନେ ଜଣକୁ ଉଦ୍ଧାର କରିଥିବା ବେଳେ ଶ୍ରୀରାମ ଭାସି ଯାଇଥିଲେ। ଶ୍ରୀରାମଙ୍କ ବୟସ 20 ବର୍ଷ ହେବ ବୋଲି କୁହାଯାଉଛି। ତେବେ ଶ୍ରୀରାମ ଝାଡ଼ଖଣ୍ଡ ଚାଇଁବସା ଅଞ୍ଚଳରୁ ସମ୍ପର୍କୀୟଙ୍କ ଘରକୁ କରଞ୍ଜିଆକୁ ଆସି ସୁନାଖମ୍ବ ବୁଲିବାକୁ ଆସିଥିଲେ। ତେବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଜଣେ ନିଖୋଜ ରହିଛନ୍ତି। ସେଲଫି ଉଠାଇବା ବେଳେ ଏ ଦୁର୍ଘଟଣା ଘଟିଛି। ଆନନ୍ଦପୁର ରିପୋର୍ଟର ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ, ଦିଲ୍ଲୀପ ମିଶ୍ର ଅଛନ୍ତି। ଦିଲ୍ଲୀପ, କ'ଣ ଥିଲା ପୁରା ଘଟଣା, କ'ଣ ଥିଲା, କେମିତି ସେ ନିଖୋଜ ଥିଲେ, ପୁରା ଘଟଣା କ'ଣ ରହିଛି?
ହଁ ଶକ୍ତି, ଗତକାଲି ଅପରାହ୍ନରେ କରଞ୍ଜିଆ ଅଞ୍ଚଳର ଅଙ୍କିତ ପେରୁୱାଲ ଓ ଶିବୁ ପେରୁୱାଲ ଏବଂ ତାଙ୍କ ଭଣଜା ଶ୍ରୀରାମ ହୁଣ୍ଡ୍ରା, ଯିଏକି ଚାଇବସା ଅଞ୍ଚଳରୁ 20 ବର୍ଷର ଯୁବକ, ଯିଏକି +3 କମର୍ସ ପଢୁଥିଲେ, ସେ ଅଙ୍କିତ ଓ ଶିବୁଙ୍କ ବିବାହଘର ହେଇଥିଲା ଏବଂ ସେ ବିବାହଘରକୁ ସେ ଆସିଥିଲେ ଏବଂ ଚାରୋଟି ବାଇକରେ ସେମାନେ ବୁଲିବାକୁ ଆସିଥିଲେ, ଯୋଉଟାକି ଆମର ଆନନ୍ଦପୁର ଥାନା ଅଞ୍ଚଳର ସୁନାଖମ୍ବ, ଗୋଟେ ବୈତରଣୀ ନଦୀର ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଙ୍ଗଲ ଏରିଆ। ସେଠିକି ସେ ବାଇକରେ ଆସିଥିଲେ ଏବଂ ଚାଲି ଚାଲି 1 କିଲୋମିଟର ସେ ନଦୀ କୂଳକୁ ଯାଇଥିଲେ, ଯୋଉ ପାହାଡ଼ିଆ ନଦୀ କୂଳ। ସେମାନେ ସେଇ ପାଣି ଭିତରେ ଅଣ୍ଟେ ପାଣିରେ ବୁଲୁଥିବା ବେଳେ ବର୍ଷା ଯୋଗୁଁ ହଠାତ୍ ନଈରେ ପାଣି ପଳେଇ ଆସିଲା ଏବଂ ପଳେଇ ଆସିଲା ପରେ ଅର୍ପିତ ଶର୍ମା ନାମକ ଜଣେ ଯୁବକ ତାଙ୍କ ଉପରକୁ ଚଢି ଯାଇଥିଲେ, ଶ୍ରୀରାମ ହୁଣ୍ଡ୍ରା ଡରିକି ତାଙ୍କ କାନ୍ଧ ଉପରକୁ, ଏବଂ ଦି ଜଣଙ୍କ ଯେତେବେଳେ ଖସି ପଡିଥିଲେ ସେ ପାଣି ଭିତରେ। ତେଣୁ ଯୋଉ ଅଙ୍କିତ ଆଉ ଶିବୁ ଯୋଉ ସେମାନେ ଥିଲେ, ସେମାନେ ସେ ଯୋଉ ଅର୍ପିତ ଶର୍ମାକୁ ସେଠୁ ଉଦ୍ଧାର କରିଦେଇଥିଲେ, କିନ୍ତୁ ଶ୍ରୀରାମ ହୁଣ୍ଡ୍ରା ସେଇ ପାଣିରେ ଭାସି ଯାଇଥିଲେ ଏବଂ ଭାସିଲା ପରେ ସେମାନେ ନିକଟସ୍ଥ ଯୋଉ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। କିନ୍ତୁ ଖବର ଦେବା ପରେ ସନ୍ଧ୍ୟାବେଳେ ପହଞ୍ଚିଥିଲେ ସେଠି ଅଗ୍ନିଶମ ବିଭାଗ, କିନ୍ତୁ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଇଥିଲା ଏବଂ ରାତି 9ଟା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଏବଂ ଆଜି ସକାଳୁ ଠାକୁରମୁଣ୍ଡାର ଅଗ୍ନିଶମ ବିଭାଗ ଏବଂ ପାଟଣାର ଅଗ୍ନିଶମ ବିଭାଗ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିକି ଉଦ୍ଧାର କାର୍ଯ୍ୟ ଚଲେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇପାରି ନାହିଁ। ବର୍ତ୍ତମାନ କରଞ୍ଜିଆ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଯୋଉ ଅଛନ୍ତି ଅଙ୍କିତ ଏବଂ ଶିବୁ ପେରୁୱାଲ, ସେ ଦି ଜଣଙ୍କର ବାହାଘରକୁ ତାଙ୍କ ଭଉଣୀ ଏବଂ ତାଙ୍କ ଭଣଜା ଦି ଜଣଙ୍କ ବୁଲି ଆସିଥିଲେ। ସେମାନେ ଚାଇବସା ଅଞ୍ଚଳରୁ ଆସିଥିଲେ ଏବଂ ଏଇ ଯୋଉ ମାମୁଁ ଘରକୁ ଆସିକି ଏମିତି ଭଣଜା ନିଖୋଜ ହବା ବର୍ତ୍ତମାନ ସେଠି ଗୋଟେ ଶୋକାକୁଳ ପରିବେଶ ହେଇଛି।
ଦିଲ୍ଲୀପ, ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି?
ହଁ ଶକ୍ତି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ଏପର୍ଯ୍ୟନ୍ତ ଶ୍ରୀରାମଙ୍କର କୌଣସି ପତ୍ତା ମିଳିନାହିଁ ଏପର୍ଯ୍ୟନ୍ତ, କାରଣ ଯେହେତୁ ସେଟା ହଉଛି ପାହାଡିଆ ନଈ, ସେ ଯୋଉ ପଥର ଅଛି, ତେଣୁ ଯଦି କୋଉ ପଥର ଖୋଲ ଭିତରେ ଲାଖି ଯାଇଥିବ, ତେଣୁ ବର୍ତ୍ତମାନ ପାଣି କମିବା ପରେ ଯାହା ଜଣା ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଟଣା ଆଉ ଠାକୁରମୁଣ୍ଡାର ଅଗ୍ନିଶମ ବିଭାଗ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ସମସ୍ତ ସୂଚନା ପାଇଁ। ଦିଲ୍ଲୀପ ମିଶ୍ର ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ସେଲଫି ନେବା ପରେ ବୈତରଣୀ ନଦୀର ଚୋରା ବାଲିରେ ଭାସିଯାଇ ଜଣେ ନିଖୋଜ ହୋଇଛନ୍ତି। ସୁନାଖମ୍ବକୁ ବୁଲିବାକୁ ଆସି ସେଲଫି ନେବା ବେଳେ ନଦୀରେ ଖସିଯାଇ ଜଣେ ଯୁବକ ନିଖୋଜ ଥିବାବେଳେ ଜଣେ ଯୁବକଙ୍କୁ ଉଦ୍ଧାର କରାଯାଇଛି।